ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 7 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ, ରାଜ୍ୟରେ ଖାଲି ପଡ଼ିଛି 3540 ପ୍ରାଥମିକ ଶିକ୍ଷକ ପଦବୀ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ 30,540 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ସରକାର। ବିଧାୟକ ଚକ୍ରମଣି କହଁରଙ୍କର ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ତଥ୍ୟ ଦେଇଛନ୍ତି। ତୃତୀୟଟି ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 67,200, 24 କ୍ୟାରେଟ ସୁନା 73,310। ସେହିପରି ଭୁବନେଶ୍ୱର ଆଜି ଓଡ଼ିଶାରେ 22 କ୍ୟାରେଟ ସୁନା 67,200, 24 କ୍ୟାରେଟ 73,310 ଟଙ୍କା ରହିଛି। ତୃତୀୟଟି ହେଉଛି, ଶାନ୍ତି ଚାହୁଁଛନ୍ତି ପୁଟିନ। ଭାରତ ଚୀନକୁ ନେଇ କଲେ ବଡ଼ ଘୋଷଣା। 2.5 ବର୍ଷର ଯୁଦ୍ଧ ଭିତରେ ପ୍ରଥମ ଥର ସମାଧାନ ଚାହୁଁଛନ୍ତି ପୁଟିନ। ରାଷ୍ଟ୍ରପତି ପୁଟିନ କହିଛନ୍ତି, ଭାରତ ଚୀନ କିମ୍ବା ବ୍ରାଜିଲ ମଧ୍ୟସ୍ଥତା କଲେ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧର ସମାଧାନ ହୋଇପାରେ ବୋଲି ଏବେ ସୂଚନା ଆସୁଅଛି। ତୃତୀୟଟି ହେଉଛି, ରେଭେନ୍ସାର ନାଁ ପରିବର୍ତ୍ତନ କରିବା ପାଇଁ ଦିଆଯିବନି। ରେଭେନ୍ସାର ନାଁ ପରିବର୍ତ୍ତନ ହେବନି। ରେଭେନ୍ସା ନାଁ ପରିବର୍ତ୍ତନ କରିବା ପାଇଁ ଦିଆଯିବନି। କାଲି ଏଭଳି କିଛି ଭାବେ ପ୍ରତିକ୍ରିୟା ରଖିଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ। ତେବେ କାଲି ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗୋଲ ଟେବୁଲ ବୈଠକ, ଯେଉଁଠାରେ ରେଭେନ୍ସାର ପାସ୍ ହୋଇଥିବା ପୂର୍ବତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏବେ ବଦଳାଇବା ପାଇଁ ଦିଆଯିବନି ନାଁ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ନବୀନ ପାଣ୍ଡିଆନଙ୍କ ନାଁରେ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଆଇନଜୀବୀ। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କର ନାଁରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ତେବେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଆଇନଜୀବୀ। ମୋ ସ୍କୁଲ ଝୋଟ ବ୍ୟାଗ ବଣ୍ଟନରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଛି। ତେବେ ତଦନ୍ତ କରି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଦାବି ସେ ଆଇନଜୀବୀଙ୍କ ପାଖରେ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବ୍ରହ୍ମପୁରରୁ ଟାଟାନଗର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଓଡ଼ିଶାରେ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମିଳିବ। ବ୍ରହ୍ମପୁର ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ରେ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଅଛି। ଏହି ଟ୍ରେନ୍ ସହିତ ଓଡ଼ିଶାରେ ମୋଟ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ। ତୃତୀୟଟି ହେଉଛି, ରାଜଧାନୀରେ ମାତିଛନ୍ତି ଜମି ଜବରଦଖଲକାରୀ, ତିନି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ବିଇଡି ଡିଗ୍ରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ଯୋଗ୍ୟତା ନୁହେଁ, ପୁଣି ତେବେ ଦୋହରାଇଲେ ସୁପ୍ରିମକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ବିଚାରରେ ଭାରତ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସ୍ନାତକୋତ୍ତର ଶିକ୍ଷା ବିଇଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ବୈଧ ଯୋଗ୍ୟତା ନୁହେଁ। ସର୍ବୋଚ୍ଚ ନ୍ୟାୟାଳୟ ଦୋହରାଇଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ଅତ୍ୟାବଶ୍ୟକ ଯୋଗ୍ୟତା ହେଉଛି ପ୍ରାଥମିକ ଶିକ୍ଷା କ୍ଷେତ୍ରର ଡିପ୍ଲୋମା, ସୂଚନା ଆସୁଅଛି। ତୃତୀୟଟି ହେଉଛି, କାର୍ ନିର୍ମାଣ କରିବ ରିଲାଏନ୍ସ, ଟାଟା ମହିନ୍ଦ୍ରାକୁ ଦେବ ଟକ୍କର। ଇଲେକ୍ଟ୍ରିକ୍ କାର୍ ଉଦ୍ୟୋଗରେ ପ୍ରବେଶ କରିବ ରିଲାଏନ୍ସ। କିନ୍ତୁ ବଡ଼ ଭାଇ ମୁକେଶ ଅମ୍ବାନୀ ନୁହନ୍ତି, ସାନ ଭାଇ ଅନିଲ ଅମ୍ବାନୀ ଏହି ଉଦ୍ୟୋଗରେ ପ୍ରବେଶ କରିବା ପାଇଁ ଯାଉଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଓଡ଼ିଶାରେ ବାର୍ଡ ଫ୍ଲୁ ପରେ ପଶ୍ଚିମବଙ୍ଗ ସୀମାରେ ଅଟକିଲା ଓଡ଼ିଶାର କୁକୁଡ଼ା ଓ ଅଣ୍ଡା ଟ୍ରକ୍। ସଂକ୍ରମଣ ଆଶଙ୍କାରେ ପ୍ରବେଶ ଅନୁମତି ଦେଲେ ନାହିଁ ଦିଦି। ବାର୍ଡ ଫ୍ଲୁ ସଂକ୍ରମଣ ଭିତରେ ଓଡ଼ିଶାରୁ ଯାଉଥିବା ଶହ ଶହ ଟ୍ରକକୁ ପଶ୍ଚିମବଙ୍ଗ ଭିତରକୁ ପଶିବା ପାଇଁ ଦେଉନାହାନ୍ତି ସେଠାକାର ପୁଲିସ। ଫଳରେ ପଶ୍ଚିମବଙ୍ଗ ସୀମାରୁ ଫେରି ଆସୁଛି ଅଣ୍ଡା ଓ ଚିକେନ ଗାଡ଼ି। ତେବେ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ଡ୍ରାଇଭର, ସୂଚନା ଆସୁଅଛି। ତୃତୀୟଟି ହେଉଛି, କେବେ ଚେତିବ ବିଜେଡି? ପାଣ୍ଡିଆନ ବବିଙ୍କ ମାମଲାତିରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ଦଳ ଛାଡ଼ିପାରନ୍ତି ଆଉ ଦୁଇ ସାଂସଦ। ସମାନ ଢଙ୍ଗର ଅଭିଯୋଗ ଆଣି କାଲି ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ଉପରେ ସୁଜିତ କୁମାର କାଲି ବିଜେଡ଼ିକୁ ବାଏ ବାଏ କରି ବିଜେପିରେ ସାମିଲ ହୋଇଛନ୍ତି। ଆଉ ଦୁଇ ସାଂସଦ ପୁଣି କଟିପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଅଗ୍ନି 4 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ କଲା ଭାରତ, ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଘୂର୍ଣ୍ଣୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜିଠାରୁ ସାରା ରାଜ୍ୟରେ ବର୍ଷା। ଘୂର୍ଣ୍ଣୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆଜିଠାରୁ 2 ଦିନ, 2-3 ଦିନ ନେବ ଅବପାତର ରୂପ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଘୂର୍ଣ୍ଣୀଭୂତ ହୋଇ ଉତ୍ତର ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ତେବେ କାଲି ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। 8 ତାରିଖରେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ପ୍ରବଳ ବର୍ଷା ନେଇ 19 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 9 ତାରିଖରୁ ପ୍ରବଳ ବର୍ଷା ସହିତ ପବନର ବେଗ ବଢ଼ିବ। ଏଥିପାଇଁ 8, 9 ଏବଂ 10 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଅଛି। ଦ୍ୱିତୀୟଟି ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 67,200, 24 କ୍ୟାରେଟ ସୁନା 73,310। ସେହିପରି ଭୁବନେଶ୍ୱର ଆଜି ଓଡ଼ିଶାରେ 22 କ୍ୟାରେଟ ସୁନା 67,200, 24 କ୍ୟାରେଟ 73,310 ଟଙ୍କା ରହିଛି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଫର୍ମ ପାଇଁ ଅଙ୍ଗନବାଡ଼ି କର୍ମୀ ଟଙ୍କା ମାଗୁଥିବା ଅଭିଯୋଗ, 7 ଜିଲ୍ଲାର ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ କେସ୍ ଜାରି ରହିଛି। ସୁଭଦ୍ରା ଆବେଦନ ହେଉ ବା ଆଧାରରେ ମୋବାଇଲ ନମ୍ବର ଲିଙ୍କ ପାଇଁ ହେଉ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ପ୍ରବଳ ଗହଳି ଲାଗୁଛି। ତେବେ ଏହାରି ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ସୁଭଦ୍ରା ଫର୍ମ ପାଇଁ ଅଙ୍ଗନବାଡ଼ି କର୍ମୀ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ତେବେ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣା ସୁଭଦ୍ରା ଫର୍ମ ଯୋଗାଇବା ବ୍ୟବସ୍ଥା କରିଥିଲେ ମଧ୍ୟ କିଛି ସ୍ଥାନରେ ମାଗଣା ଫର୍ମ ନ ଦେଇ ଅଙ୍ଗନବାଡ଼ି କର୍ମୀ ଟଙ୍କା ମାଗୁଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଆକ୍ସନ ମୋଡ଼କୁ ଆସିଛନ୍ତି ପ୍ରଶାସନ। ରାଜ୍ୟର କିଛି ଜିଲ୍ଲାରୁ ସୁଭଦ୍ରା ଫର୍ମ ପାଇଁ ଅଙ୍ଗନବାଡ଼ି କର୍ମୀ ଟଙ୍କା ମାଗୁଥିବା ଅଭିଯୋଗ ଆସିବା ପରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଅଛି। ଯଦି ଆପଣଙ୍କ ଏରିଆରେ ଏମିତି କିଛି ହେଉଛି, ତେବେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଦ୍ୱିତୀୟଟି ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼ ଥିଲେ ତୁରନ୍ତ ଜାଣନ୍ତୁ ଏକ ବଡ଼ ଖବର। କଟିଯିବ ଆପଣଙ୍କ ରାସନ କାର୍ଡ଼, ଆଉ ମିଳିବନି ଚାଉଳ। ତୁରନ୍ତ କରନ୍ତୁ ଏହି କାମ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ରହୁଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଅଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇ ନେଇଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ର ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇପାରିବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବା ପାଇଁ ପରାମର୍ଶ ଦିଆଯାଇଅଛି, ଯାହା ଏବେ ଆଧାର ସହିତ ପାନ୍ ଏବଂ ଆଧାର ଆପଣଙ୍କର ରାସନ ସହିତ ଲିଙ୍କ ରହିବ। ଏହିପରି କରିବା ପାଇଁ ଏବେ ସୂଚନା କରିବା ପାଇଁ କୁହାଯାଇଅଛି। ଦ୍ୱିତୀୟଟି ହେଉଛି, ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଟଙ୍କା ମିଳିବ। ଏହି ଦିନଠାରୁ ଓଡ଼ିଶାରେ ମିଳିବ 3000 ଏବଂ 3500। ସବୁ ହିତାଧିକାରୀ ପାଇବେ ଏହି ଭତ୍ତା ଟଙ୍କା। ତେବେ ମଧୁବାବୁ ପେନ୍ସନ ଯୋଜନାରେ ଟଙ୍କା ପାଉଥିବା ହିତାଧିକାରୀ ଅନେଇ ବସିଛନ୍ତି, କେବେ ବିଜେପି ସରକାର ବଢ଼ାଇବ ଏହି ଟଙ୍କା ଏବଂ ଟଙ୍କା କେବେ ମିଳିବ।
ଏହାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ସୂଚନା ଆସୁଅଛି କି ସେପ୍ଟେମ୍ବର ମାସ 17 ତାରିଖ ଦିନ ତେବେ ପ୍ରଧାନମନ୍ତ୍ରୀ ଆସିବେ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହିତ ଧାନର ଏମ୍ଏସ୍ପି ବଢ଼ିବା ସହିତ ସେହିପରି ଭତ୍ତା ମଧ୍ୟ ବୃଦ୍ଧି କରିକି ଯିବେ ବୋଲି ସୂଚନା ଆସୁଅଛି। ଯାହାଫଳରେ ଆପଣମାନଙ୍କୁ 25 ତାରିଖ ଠାରୁ ଭତ୍ତା ଟଙ୍କା ବଢ଼ିକି ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଓଡ଼ିଆ ସିନେମାର ପିଛା ଛାଡ଼ୁନି କଳି। I love you 2 release ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଓ ପ୍ରଯୋଜକ ଟୁଟୁ ନାୟକ ମୁହାଁମୁହିଁ। ଅନୁଭବ ବାବୁସାନ ଓ ଅରବିନ୍ଦଙ୍କ ଭଳି ଷ୍ଟାରଙ୍କୁ ବ୍ରେକ୍ ଦେଇଥିବା ନେଇ ବାରମ୍ବାର କହି ଆସୁଛନ୍ତି ଟୁଟୁ ନାୟକ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଅନୁଭବ ଓ ମନୋଜ। ତେବେ ଟୁଟୁଙ୍କୁ କଟାକ୍ଷ କରି ମନୋଜ କହିଛନ୍ତି ଯେ ଆପଣ ଓଡ଼ିଆ ସିନେମାର ବ୍ରହ୍ମା ନୁହନ୍ତି, ସବୁ ଷ୍ଟାରଙ୍କ ଭିତରେ ନିଜସ୍ୱ କ୍ୱାଲିଟି ରହିଛି। ଅନୁଭବ ମଧ୍ୟ ବୟାନବାଜିରୁ ଦୂରେଇ ରହିବା ସହିତ ଷ୍ଟାରଙ୍କ ଭିତରେ ଅଯଥା କଳି ନ ଲଗାଇବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ସୁଭଦ୍ରା ଟଙ୍କା ମିଳିବ ଏକାଥରକେ 5000 ଟଙ୍କା ସବୁ ମହିଳାଙ୍କୁ ମିଳିବ 17 ତାରିଖ ଦିନ। ଏଥିପାଇଁ ଯେଉଁ ସବୁ ମହିଳା ଏବେ ତେବେ 12 ତାରିଖ ଭିତରେ ଯେଉଁ ସବୁ ମହିଳା ଏବେ ଆପ୍ଲାଏ କରିବେ, ସେମାନଙ୍କୁ 17 ତାରିଖ ଦିନ ଫାଷ୍ଟ ପର୍ଯ୍ୟାୟରେ ମିଳିବ 5000 ଟଙ୍କା। ପୁଣି ଆଉ ଏକ ଫେଜ୍ରେ ପୁଣି 17 ତାରିଖ ଦିନ ଆର 17 ତାରିଖକୁ ବାକି ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ମିଳିବ। ସେହିପରି ଆଉ ଏକ ତେବେ ନଭେମ୍ବର 17 ତାରିଖରେ ପୁଣି ତିନୋଟି ପର୍ଯ୍ୟାୟରେ ଏବେ ମହିଳାଙ୍କ ଖାତାରେ ଟଙ୍କା ମିଳିବା ପାଇଁ ଯାଉଛି। ଏହା ସହିତ ଏବେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଏବେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଜନସେବା କେନ୍ଦ୍ରରେ। ଦ୍ୱିତୀୟଟ ହେଉଛି, 5ଟି ସ୍କୁଲ ନାମରେ ପୂର୍ବ ସରକାର ଖର୍ଚ୍ଚ କରିଥିଲେ 3087 କୋଟି ଟଙ୍କା, କିନ୍ତୁ ଭିତରେ ଫାଙ୍କା। ତେବେ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦ। ଗୁରୁବାର ମୁଖ୍ୟମନ୍ତ୍ରୀ 5ଟି ତେବେ ସ୍କୁଲର ଗୁମର ଖୋଲିଛନ୍ତି। ପିଲାଙ୍କୁ ନୂତନ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଘୋଷଣା କରିଥିଲେ। ଏହାରି ଭିତରେ ଏବେ ସ୍କୁଲ ଖାଲି ପଡ଼ିଅଛି ଟିଚର ସଂଖ୍ୟା ସୂଚନା ଆସୁଅଛି। ତୃତୀୟଟ ହେଉଛି, ବନ୍ଦ ହେଲା 2,75,000 ସିମ୍। ସ୍ପାମ୍ କଲ୍ ଏବଂ ମେସେଜ କରୁଥିବା ଲୋକଙ୍କୁ ତ୍ରାହି ନାହିଁ। ତେବେ ଟ୍ରାଇ ବ୍ଲକ୍ କଲା 2,75,000 ମୋବାଇଲ ନମ୍ବର। ଟ୍ରାଇ ରଙ୍ଗ ନମ୍ବର ଏବଂ ମେସେଜ ପଠାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2,75,000 ମୋବାଇଲ ନମ୍ବରକୁ ବ୍ଲକ୍ କରିଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଲାଗୁ ହେବ ପେସା ଆଇନ, ଆଶା ଦେଖାଇଛନ୍ତି ରାଜ୍ୟ ସରକାର। ଅନେକ ରାଜ୍ୟ ପେସା ଆଇନ ଲାଗୁ କରିଥିଲେ ବି ଓଡ଼ିଶାରେ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ ଅନେକ ଆନ୍ଦୋଳନ ମଧ୍ୟ ହୋଇଛି। ତେବେ ଆଶା ଦେଖାଇଛନ୍ତି ରାଜ୍ୟ ସରକାର, ଲାଗୁ ହୋଇପାରେ ପେସା ଆଇନ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।